ଡକ୍ଟର ବିଶ୍ୱମୋହନ ମିଶ୍ର, ମୁଖ୍ୟ ଚିକିତ୍ସାଧିକାରୀ ଦେବଗଡ଼ ଜିଲ୍ଲାର। ବର୍ତ୍ତମାନ ଆମର ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲିଛି, ସେଥିରେ ଦେବଗଡ଼ ଜିଲ୍ଲା ପାଇଁ ଗୋଟିଏ ନୂଆ ବିଲ୍ଡିଂ ତିଆରି ହେଉଛି। ସେଣ୍ଟର ଏଠି ଷ୍ଟାର୍ଟ ହେଲା। ରାଜ୍ୟ ସରକାର ପୁରା ସହଯୋଗ କରୁଛନ୍ତି ସବୁ। ବର୍ତ୍ତମାନ ରାଜ୍ୟ ସରକାର ସବୁ ହସ୍ପିଟାଲର ଉନ୍ନତିକରଣ ପାଇଁ ଏବଂ ଦେବଗଡ଼ ହସ୍ପିଟାଲର ଉନ୍ନତିକରଣ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟ ସରକାର ପଇସା କେବଳ ଦେଉନାହାନ୍ତି, ସେ ସମୟଠୁ ସମୟ ନିଜେ କାର୍ଯ୍ୟ ମଧ୍ୟ ତଦାରଖ କରୁଛନ୍ତି, କାମ କେମିତି ହେବ ସେ ଜିନିଷ ଦେଖୁଛନ୍ତି।
ଆମର ଏଠି ଯେହେତୁ କେନ୍ଦ୍ର ସରକାରର ଶାସନ ଚାଲିଛି, ବିଜେପି ଆଉ ଆପଣଙ୍କର ଏମଏଲଏ ଏମପିଟା, ଆଉ ରାଜ୍ୟ ସରକାର ତା ଭିତରେ ଏତିକି କାମ କରୁଛି, ସେଥିପାଇଁ ଏଠି କୌଣସି ପଲିଟିକ୍ସର ପ୍ରଶ୍ନ ନାହିଁ। ଏଠି ପ୍ରକୃତରେ ସରକାରର ପ୍ରକୃତ କାମ ହେଉଛି, ସେଥିପାଇଁ ବିଜେଡ଼ି ଗଭର୍ଣ୍ଣମେଣ୍ଟର କାମ ହିଁ ହେଉଛି, ନହେଲେ ଏତିକି ଡେଭଲପମେଣ୍ଟ ହେଇପାରନ୍ତା ନାହିଁ।
ପ୍ରାଇଭେଟ୍ ତ ସୁବିଧା କିଛି ନାହିଁ। ଯାହା ଆମେ କିଛି କରୁଥିଲୁ, ଯାହା ବି କିଛି ନିଜ ହାତରୁ ହିଁ ପଇସା ଦେଇ କରୁଥିଲୁ, ଯେଉଁଟାକି ମୋର ମନ୍ଥଲି 30ରୁ 40 ହଜାର ଭଳି ଖର୍ଚ୍ଚ ହେଉଥିଲା। ଆଉ ପ୍ରାଇଭେଟ୍ ଏଇ ଜିନିଷ ଖର୍ଚ୍ଚ ହେଉଥିଲା। ବାକି ଗଭର୍ଣ୍ଣମେଣ୍ଟ ହେଲା ପରେ ଆମେ ଏଇ ଜିନିଷ ସୁବିଧା ପାଇଗଲୁ କି ଆମର ଟଙ୍କାଟେ ଖର୍ଚ୍ଚ ହେଉନି କିଛି, ଆମେ ସବୁ ଜିନିଷ ସୁବିଧାରେ ପାଇପାରୁଛୁ। ସାର୍, ରାଜ୍ୟ ସରକାର ତ ମାନେ କ'ଣ କହିବ, ମାନେ ଅଶେଷ ଧନ୍ୟବାଦ, ଯେଉଁଟାକି ମାନେ ଆମ ବହୁତ ଲୋକଙ୍କର ସୁବିଧାଟା ହେଇଯାଇଛି। ଆଉ ବହୁତ ଲୋକ, ମୁଁ ସେଇ କଥା କହିଲି କି ଯେଉଁଟାକି ମୋର ପ୍ରତି ମାସରେ 30ରୁ 40 ହଜାର ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ମୁଁ ସେଇଟା 30-40 ମୋର ସେଭ୍ ହେଉଛି। ମାନେ ମୋର ୱିଦାଉଟ୍ ଖର୍ଚ୍ଚରେ ମୁଁ ଡାୟାଲିସିସ୍ ହେଉଛି, ବହୁତ ସୁବିଧାରେ ଡାୟାଲିସିସ୍ ହେଉଛି, ଯେଉଁଟାକି ନବୀନ ସରକାର ଆମର ପୁରା ଅଶେଷ ଅଶେଷ ଧନ୍ୟବାଦ।